ଆମେ ଓଡ଼ିଶା ଜାମ୍ କରିବୁ।
ସରକାର କହିଥିଲେ ଦାବି ପୂରଣ କରିବେ ବୋଲି, ନ ଜାଣିକି ଘଣ୍ଟାଟେ ହେଲାଣି ମାତ୍ର ମୁଁ ସେମାନଙ୍କ ଉପରେ ଗୁରାଳି ପକେଇ ଚାଲିଛି। ସାରଙ୍କ ପାଖକୁ, ମାନେ ଆମର ସରକାରଙ୍କ ପାଖକୁ ଯେତେବେଳେ ଆମ ଡ୍ରାଇଭର ଭାଇମାନେ ମିଶିକି ଭଦ୍ରାମୀ ସହକାରେ ଆସିକି, ଆଜ୍ଞା ଏଇଟା କରିଦିଅନ୍ତୁ, ମାତ୍ର ହାତ ଗୋଡ଼ ଯୋଡ଼ିକି ରିକ୍ୱେଷ୍ଟ କଲେ, ସେତେବେଳେ ଯେହେତୁ ଇଲେକ୍ସନ ଥିଲା, ଏମାନଙ୍କୁ ବୁଝେଇ ସୁଝେଇ ମିଛ ସତ କହି ତାଙ୍କେ ତାଙ୍କ ଘରକୁ ପଠେଇଦେଲେ। ତାପରେ ଯେମିତି ଇଲେକ୍ସନ ସରିଗଲା, ତୁ କିଏ ନା ମୁଁ କିଏ, ଏ ଭାଇ ଯା ଯା, 5 ବର୍ଷ ପରେ ଏକା ଦେଖା ଦେଖି। ଏବେ ଭାଇମାନେ ଆସିକି ନିଜର ହକ୍ ମାଗିଲେ, ଭଲରେ ଶୁଣିଲାନି, ଏବେ ଭେଲରେ ଶୁଣ। ମୁଁ ଏତେ ସବୁ ଘଟଣା ଦେଖି ଏଇ ସିଦ୍ଧାନ୍ତରେ ଉପନୀତ ହେଲି ଯେ ସରକାର ଏମିତି ସବୁବେଳେ ମିଛ ପ୍ରତିଶ୍ରୁତି ଦିଅନ୍ତି ଆଉ ଏମିତି ଲୋକମାନଙ୍କୁ ଭକୁଆ ବନାନ୍ତି। କିନ୍ତୁ ସରକାର, ଆପଣ ବୋଧେ ପାଶୁରି ଯାଉଛନ୍ତି, ଏମାନେ ହଉଛନ୍ତି ଡ୍ରାଇଭର ଭାଇ। ଭାଇ, ଖାଇବାଠୁ ହସ୍ପିଟାଲ ନେବା ପର୍ଯ୍ୟନ୍ତ ଏଇମାନେ ହିଁ ଜରୁରୀ, ବୁଝିପାରୁଛନ୍ତି? ଛାଡ଼ିବେନି, ପୁଣି ଆଇବେ, ମାତ୍ର ଏଥରକ ଆଇବେ ମାନେ ଅଲଗା ଲେବୁଲର ଆଇବେ। ତମେ ସମ୍ଭାଳିବ ଭାଇ, ମୋର କେଉଁ ଯାଇଛି, ମୁଁ ଚେତେଇବା କଥା ଚେତେଇ ଦେଲି। ଏବେ ଠେଙ୍ଗା ନେଇକି ଆଇଥିଲେ, ପରେ ଆଉ କେଉଁ ନେଇକି ଆସିବେ, ତମ ବୁଝିବ ଭାଇ, ତମ କଥା ତମ ବୁଝ।